ସୁଧା,
କଣ ହେଲା? କାଇଁ ଡାକୁଥିଲ?
ଆରେ ମୁଁ ଆଜି ଏତେ ଖୁସି ଯେ ମୁଁ ସେ ଖୁସିକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ଆରେ ଯାକ ସୁଧା, ଈଶ୍ୱର ହଉଛି ପ୍ରକୃତ ଆମର ଗୋଟେ ହୀରା।
ହୁଁ, କଣ କରିଛି ମୋ ଈଶ୍ୱର?
ଆରେ ସେ ଆମର ଭାଇର ସ୍ୱପ୍ନକୁ ସେ ସାକାର କରିଛି।
ଆଚ୍ଛା।
ହେଲେ ସୁଧା, ଏ ଖୁସି ଦେଖିବା ପାଇଁ ଭାଇ ଆଜି ଆମ ପାଖରେ ନାହିଁ।
ଓହୋ, କଥାଟା ଖୋଲିକରି ନ କହିଲେ ମୁଁ ବୁଝିବି କେମିତି? କଣ ହେଇଛି?
ଈଶ୍ୱରର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଆଉ ତାର ମଧୁର ବ୍ୟବହାର ପାଇଁ ଆମ କମ୍ପାନୀ ଆଜି ସଫଳତାର ଚରମ ଦିଶରେ ପହଞ୍ଚିଛି।
ହଁ, ତମେ ସତ କଥା କହୁଛ?
କମ୍ପାନୀ ଏ ବର୍ଷ ପ୍ରଫିଟ କରିଛି 3 କୋଟି ଟଙ୍କା।
ସତରେ? ସତ କହୁଛ ନା?
ଆରେ ମିଛ କହି ଈଶ୍ୱରର ସଫଳତାକୁ କଣ ମୁଁ କେବେ କଳଙ୍କିତ କରିପାରିବି? କେବେ ବି ନୁହେଁ। ମୋ ଭାଉଜ ଯୋଉଦିନ ଗୋଟେ ପିଲାଟି ଜନ୍ମ କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ଯୋଉଦିନ ଡାକ୍ତର ବାହାର କଲା, ଯେତେବେଳେ ଡାକ୍ତର ଚତୁର୍ଥ ମନା କରିଦେଲା, ମୁଁ ଦେଖିଲି ମୋ ଭାଇ ଭାଉଜ ଯେମିତି ଭାଙ୍ଗି ପଡ଼ିଥିଲେ, ସେମାନେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଆତ୍ମହତ୍ୟାର ଧମକ ପାଇ ମୋ ଭାଇ ଅନାଥ ଆଶ୍ରମରୁ ଗୋଟେ ଛୋଟ ପୁତ୍ରଟି ଆଣି ମୋ ଭାଉଜ ହାତକୁ ବଢେଇ ଦେଇଥିଲେ।
ଆଉ ତାପରେ ମୁଁ ତମ ହାତ ଧରି ଏ ଘରକୁ ବୋହୂ ହେଇ ଚାଲି ଆସିଲି। ଅପା ମତେ ସବୁବେଳେ ପାଖରେ ବସେଇ କୁହନ୍ତି, ଏ ସୁଧା, ଏ ହଉଛି ତୋ ପୁଅ, ତାକୁ ସାବତ ପୁଅ ବୋଲି କେବେ ବି ଭାବିବୁନି, ଭାବିବୁ ତୋ ଅନ୍ତ ଫାଡ଼ି ଜନ୍ମ ଦେଇଛୁ।
ତମେ ଜୀବନକୁ ଜନ୍ମ ଦେଲ, ଆଉ ତାପରେ ମୋ ଭାଉଜଙ୍କୁ ହେଲା କ୍ୟାନ୍ସର ରୋଗ। ଭାଇଙ୍କର ଏଇ ଛୋଟ ବ୍ୟବସାୟର ଅର୍ଥ ମୋ ଭାଉଜକୁ ଆରୋଗ୍ୟ କରିପାରିଲାନି।
ଆଉ ଈଶ୍ୱରକୁ ଅପା ମୋ ହାତରେ ଟେକି ଦେଇ କହିଥିଲେ, ଏ ସୁଧା, ଇଏ ହଉଛି ତୋ ବଡ ପୁଅ, ତୁ ସାବତ ମା ହବୁନି କି ପାଳିତା ମା ହବୁନି, ହବ ଈଶ୍ୱରର ମା।
ଆଉ ମୁଁ ହେଇଗଲି ବାପା, ଆଉ ମୋ ବଡ ଭାଇ ହେଇଗଲେ ଈଶ୍ୱର ପାଇଁ ବଡ ବାପା। ଆଉ ଆମର ଏ ଗୁଜୁରାଣ ମେଣ୍ଟେଇବା ପାଇଁ ଏଇ ଯୋଉ ଭାଇଙ୍କର ଛୋଟିଆ ବ୍ୟବସାୟଟି ଧୀରେ ଧୀରେ ବଡ ହେବାକୁ ଲାଗିଲା। ଆଉ ସେଇ କମ୍ପାନୀ ମୋ ବଡ ଭାଇକୁ ଏ ସହରରେ ଶିଳ୍ପପତିର ମାନ୍ୟତା ଦେଲା। ଆଉ ଆଜି ଆମ ଈଶ୍ୱର ପାଇଁ ସେ କମ୍ପାନୀ ଏ ପୁରା ଏକ ନମ୍ବରରେ ଅଛି। ଆରେ ୟାଠାରୁ ଆଉ ଖୁସି ଆମର କଣ ଅଛି?
ସତରେ ଈଶ୍ୱର ଆମର ସତରେ ଈଶ୍ୱର ହେଇ ଆମ ଘରକୁ ଆସିଛି, ତା ନ ହେଇଥିଲେ ଏସବୁ କେବେ ବି ସମ୍ଭବ ହେଇନଥାନ୍ତା।
ଏମିତି ହେଇଥାନ୍ତା ଏ ଘର ପାଇଁ ଆମେ ତ ଅସୁର ନା।
କିଏ କହିଲା? କିଏ କହିଲା ଅସୁର ବୋଲିକି?
ତୁ ନ କହିଲେ ମୁଁ କଣ କିଛି ବୁଝିପାରିବିନି?
କଣ ବୁଝିବ?
ଯେତେବେଳେ ଆସି ଦେଖିବ ତମ ଦୁଇ ଜଣଙ୍କର କେବଳ ଈଶ୍ୱର ଭାଇଙ୍କ କଥା। ଏ ଆମକୁ କିଏ ପଚାରୁଛି ନା?
ଆରେ ବାବା, ତୁ ତ ହଉଛୁ ମୋ ଜୀବନ, ଆଉ ଜୀବନ ତ ସବୁବେଳେ ଆତ୍ମା ସାଙ୍ଗରେ ମିଶିକି ଥାଏ। ତାକୁ କଣ ମୁହଁରେ ପ୍ରଶଂସା କରିହୁଏ ଯେ ମୁଁ ତୋତେ ପ୍ରଶଂସା କରିପାରିବି?
ମୁଁ ଜାଣିଛି ପରା, ମୁଁ ଜାଣିଛି ତତେ କେବେ ବି କଥାରେ ପାରି ହବନି।
ତ ମୁଁ କିଛି ମିଛ କହିବି? ଆରେ ତମେ ଦୁଇ ଭାଇ ଯାକ ହଉଛ ଆମ ବାପ ମା ପାଇଁ ଦୁଇଟି ରତ୍ନ। ଆଉ ଏ ଚୌଧୁରୀ ଅଗଣାର ତୁମେ ଦୁଇ ଭାଇ ତ ରାମ ଆଉ ଲକ୍ଷ୍ମଣ।
ରାମଚନ୍ଦ୍ରକୁ ତାଙ୍କ ସିଂହାସନରେ ଅଭିଷିକ୍ତ କର, ଆଉ ତାପରେ ଅନୁଜ ଲକ୍ଷ୍ମଣ ତାଙ୍କ ପାଦ ସେବା କରି ନିଜକୁ ଧନ୍ୟ ମନେ କରିବ।
ମୁଁ ମଧ୍ୟ ସେଇଟା ଠିକ କରିଛି। ଈଶ୍ୱରକୁ କମ୍ପାନୀର ସମସ୍ତ ଦାୟିତ୍ୱ ଦେଇ ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଚାହେଁ ନା ତ ଭାଇଙ୍କ ଅନ୍ତେ ଈଶ୍ୱର ହଉଛି କମ୍ପାନୀର ମାଲିକ।
ତା ନହେଲେ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ଭାଇ, ମୋ କଥାକୁ ତମମାନେ ସମସ୍ତେ ଏମିତି ହସରେ ଉଡେଇଦବ।
ଆରେ ନାଇଁ ରେ, ଆରେ ତୋ କଥା ଆମେ ଏକଦମ ଭୁଲି ଯାଇଥିଲୁ।
ଓହୋ, ଭୁଲି ଯାଇଥିଲ ଯଦି ଏବେ ତ ସେ ମନ ପକେଇଦେଲା ନା। ଆରେ ଜୀବନ ପାଇଁ ତ ପାତ୍ରଟି ସ୍ଥିର ହେଇସାରିଛି, ଆଉ ଈଶ୍ୱର ପାଇଁ ଭଲ ପାତ୍ରଟି ଯୋଗାଡ଼ କରିଦେଲେ ଆମ ଘର ରୂପୀ ମନ୍ଦିରର ପବିତ୍ରତା ଆହୁରି ବଢିଯିବ।
ହଁ,
ଚୁପ୍ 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 ଚୁପ୍,
କଣ ନାଇଁ
ସମସ୍ତେ ଚୁପଚାପ। ଘରେ କିଛି ଅସୁବିଧା ହେଇଛି ବାପା?
ଏଇ କିଛି ନାହିଁ, ଏଇ ତ ମୁଁ ତୋ ସହିତ କଥା ହଉଛି।
ତୁ
ନାଇଁ କଣ ବୋଉ? ଆରେ ତୋ ଭଳିଆ ପୁଅ ଯୋଉ ମାର ଥିବ, ସେ ମା କଣ କେବେ ଚୁପଚାପ ହେଇ ରହିପାରିବ?
ଏ ଜୀବନ, କଣ ହେଇଛି କିରେ?
ସବୁ ତମରି ଦୋଷ ନୁହେଁ ତ କଣ? କମ୍ପାନୀରୁ କୋଟି କୋଟି ଟଙ୍କା ପ୍ରଫିଟ କରି ତମେ ବାପାଙ୍କ ହାତରେ ଧରି ଦଉଛ, ସେଥିରେ ବାପା ଖୁସି ଆଉ ମା ବି ଆହୁରି ଖୁସି। ହେଲେ ଆମ ଭାଇ ଭଉଣୀ ଦୁଇ ଜଣଙ୍କର ଆମର ପ୍ରଫିଟ କଣ? ସବୁବେଳେ ତ ଆମ ହାତଟା ଖାଲି ନା।
ଏ ଜୀବନ,
କେତେ ଆଉ ଆଣ୍ଠୁ ଭାଙ୍ଗି ହାତ ପତେଇ ମାଗିବୁ କିଛି ଗୋଟେ ପାଇବା ଆଶାରେ?
ଏ ଜୀବନ, ତମ ଦି ଜଣଙ୍କୁ ମୁଁ
ନୁହେଁ ତ ଆଉ କଣ? ଦେଖୁନ, ଏତେ କଥା କହିସାରିଲା ପରେ ବି ପକେଟକୁ କେମିତି ହାତଟା ଯାଉନି। ହଁ, ଠିକ ଅଛି, ତମେ ଯଦି ନ ଦେଇପାରିବ ମତେ ବି ହାତ ପୁରେଇ
ଏରେ ତାକୁ ନେ ନା,
ବଣ୍ଡଲଟା ଟିକେ ଛୋଟ ଛୋଟ ଲାଗୁଛି, ତଥାପି ଏଥର ରଜ ଖର୍ଚ୍ଚଟା ମୋର ନିହାତି ଭାବରେ ଭଲ ହବ। ତନୁ, ନେବୁ କି?
ଏରେ ତାକୁ ଦେ। ଏ
ସାନ ଭାଇ ପାଇଁ ବଡ ଭାଇର ପକେଟଟା ସବୁବେଳେ ଖୋଲା, ହେଲେ ମୋ ପାଇଁ କିଛି ବି ନଥିବ।
କିଏ କହିଲା କିଛି ନାହିଁ? ଦେଖିଲୁ, ଏଇଟା ତୋ ମନକୁ ଯାଉଛି ନା?
ବ୍ୟୁଟିଫୁଲ। ସତରେ ଭାଇ, ଏଇଟା ଖୁବ ସୁନ୍ଦର ହେଇଛି, ମୋ ସୁନା ଭାଇ।
ଏ ହଉଛି ମୋର ସୁନାର ସଂସାର। ଆରେ ୟାଠାରୁ ଆଉ ଖୁସି ଆମର କଣ ଦରକାର ସୁଧା?
ତମେ ତ କହିବ ନା, କାହିଁକି ନା ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଦଉଛି। ମତେ କଣ ଦଉଛି ଯେ? ମୁଁ କଣ ଦଉଛି?
ଏ ମୁଁ ଆଉ କଣ ଦେବି ଲୋ ବୋଉ? ଏ ସୃଷ୍ଟିରେ ଭଗବାନ ଏମିତି କିଛି ଜିନିଷ ସୃଷ୍ଟି କରିନାହାନ୍ତି ଯୋଉ ପୁଅ ତା ମାକୁ ଦେଇ ଖୁସି କରିପାରିବ। ମାର ଋଣ ସାତ ଜନ୍ମରେ ବି ଅସୁଝା ରହିଥାଏ। ମା ପୁଅର ସମ୍ପର୍କ କେବଳ ସ୍ନେହ ମମତାର ଆଦାନ ପ୍ରଦାନ। ତ ସ୍ନେହ ମମତାର ଆଦାନ ପ୍ରଦାନ ପାଇଁ ଯଦି କେବେ ଏ ଜୀବନଟାକୁ ତୁ ମାଗିବୁ, ତଥାପି ମୁଁ ଦବାକୁ ପଛେଇ ଯିବିନି, ବରଂ ମୁଁ ନିଜକୁ ଧନ୍ୟ ମନେ କରିବି।
ରେ ଧନ, କାହିଁକି ତୁ ମତେ ମାରି ରାକ୍ଷସୀ କରିଦେବାକୁ ଚାହୁଁଛୁ? ଏମିତି କଥା କେବେ ବି କହିବୁ, କେବେ କହିବୁନି।
ନାଇଁ
ଆଉ ଯଦି କହିଦେବୁ ନା, ସାନ ଭଉଣୀକି କାନକୁ ଗୋଟେ ଢାଇକିନି ଦେବି।
ନାଇଁ ବୋଉ, ମୋର ଭୁଲ ହେଇଯାଇଛି, ଆଉ କେବେ କହିବିନି।
ହଉ ଠିକ ଅଛି, ତୁ କେତେବେଳୁ ଆସିଲୁନି? ଯା ଗୋଡ଼ ହାତ ଧୋଇ ନେ, ମୁଁ ତମ ପାଇଁ ଟିଫିନ କରିଦଉଛି, ତମେ ବି ଆସ।
ସତରେ ଈଶ୍ୱର, ଆରେ ତୋ ଭଳି ପୁଅ ପାଇଁ ଆମେ ବାପା ମା ଦିଟା ଗର୍ବ ଅନୁଭବ କରୁଛୁ ରେ।
ବାପା, ଯୋଉ ପୁଅ ପାଇଁ ବାପା ମା ଗର୍ବ ଅନୁଭବ କରିଥାନ୍ତି, ସେ ପୁଅ ପାଇଁ ତାଙ୍କ ବାପା ମା ଚଳନ୍ତି ପ୍ରତିମା, ଠାକୁର ଠାକୁରାଣୀ, ଈଶ୍ୱର ଆଉ ଭଗବାନ। ପୋଲିସ।
ହଁ, ଏ ହଉଛନ୍ତି ଆମ ଥାନାର ନୂଆ ଇନ୍ସପେକ୍ଟର। ଆଉ ଫୋନ କରିଥିଲେ ମତେ ଆମ ଘରକୁ ଆସିବା ପାଇଁ। ହଁ ଇନ୍ସପେକ୍ଟର, କଣ ପଚାରୁଥିଲେ, କହୁଥିଲେ କଣ ପଚାରି ବୁଝିବ ବୋଲି ପଚାରନ୍ତୁ।
ଆଚ୍ଛା, କାଞ୍ଚା ପ୍ରସାଦ ଚୌଧୁରୀଙ୍କର ଆପଣ କଣ ହେବେ?
ସାନ ଭାଇ।
ଆଚ୍ଛା, ଏ ଘରେ ତାଙ୍କର ସବୁ ନିଜର ଲୋକ କିଏ ଅଛନ୍ତି?
ହଁ, ନିଜର ବୋଲି କହିବାକୁ ଗଲେ ଭାଉଜ ତ ଅନେକ ଦିନ ହେଲା ମରିଗଲେଣି।
କିନ୍ତୁ ତାଙ୍କର ପିଲାପିଲି?
ହଁ, ଏଇ ଈଶ୍ୱର ହଉଛି ତାଙ୍କର ପୁଅ।
ଏ ଘର ପୁଅର ସ୍ୱୀକୃତି ଦେଇଛି।
ଆଚ୍ଛା, ଏ ଘରେ ଆଉ ସବୁ କିଏ ଅଛନ୍ତି?
ଏ ଘରେ ମୋ ସ୍ତ୍ରୀ ଆଉ ମୋର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଆଚ୍ଛା, ଏସବୁ କଥା ପଚାରିବାର ଅର୍ଥ କଣ?
ଆଚ୍ଛା, କମ୍ପାନୀଟା କାହା ନାଁରେ ଉଇଲ୍ ଅଛି?
କମ୍ପାନୀଟା ମୋ ଭାଇଙ୍କ ନାଁରେ ଉଇଲ୍ ଅଛି, ରହଉଛି ମୋ। ଆଚ୍ଛା, ଏତେ ସବୁ ପଚାରିବାର ମାନେ କଣ?
ମାନେ ନଥାଏ, ପୋଲିସ ଏଣୁ ତେଣୁ କିଛି ପ୍ରଶ୍ନ ପଚାରେ ନାହିଁ। ପାଟୁଆ ଥାନାରେ ରିପୋର୍ଟ ଅଛି, କାନ୍ତା ପ୍ରସାଦ ଚୌଧୁରୀଙ୍କର ମର୍ଡର ବେଳେ ତାଙ୍କ ଗାଡ଼ିର ଆଟାଚ ଭିତରେ 5 ଲକ୍ଷ ଟଙ୍କା ଥିଲା। ଆସାମୀଟା କାନ୍ତା ପ୍ରସାଦକୁ ମର୍ଡର କରିଥିଲେ ସେ ଟଙ୍କାଟାକୁ ନେଇନଥିଲେ। ଆ ଦେହରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଆ ପଛରେ ନିଶ୍ଚିତ ନିଶ୍ଚିତ ନା ନିଶ୍ଚିତ ଗୋଟେ ବଡ଼ ସ୍ୱାର୍ଥ ଲୁଚିକି ରହିଛି। ସେ ବଡ଼ ସ୍ୱାର୍ଥଟା କଣ ହେଇପାରେ? କଣ ହେଇପାରେ ସେ ବଡ଼ ସ୍ୱାର୍ଥ?
ଆମେ କେମିତି କହିବୁ?
ଆଚ୍ଛା, ଆପଣଙ୍କ କମ୍ପାନୀ ସହିତ ଅନ୍ୟ କୌଣସି କମ୍ପାନୀର ବନ୍ଧୁତା କି ଶତ୍ରୁତା ଅଛି କି?
ଶତ୍ରୁତା କହିଲେ ମୁଁ ତ ଠିକ ଭାବେ କହିପାରୁନି। ତଥାପି ଆମ କମ୍ପାନୀର ସଫଳତା ଦେଖି ଅନ୍ୟ କମ୍ପାନୀର ମାଲିକମାନେ ଈର୍ଷାନ୍ୱିତ ହବାଟା ତ, କିନ୍ତୁ ଶତ୍ରୁତା କହିଲେ, ବନ୍ଧୁତା କହିଲେ, ରଣବୀର ମାନସିଂ ସହିତ ଆମର ବନ୍ଧୁତା ସ୍ଥାପନ ହେବାକୁ ଯାଉଛି।
ତାଙ୍କର ବନ୍ଧୁତା?
ହଁ, ତାଙ୍କ ଝିଅ ମୋ ପୁଅକୁ ଭଲ ପାଏ, ଆଉ ସେ ଦୁଇ ଜଣଙ୍କର ବିବାହର ପାଇଁ ଆମେ ଦୁଇ ପରିବାର ମନସ୍ଥ କରିଛୁ।
ଆଚ୍ଛା, ଠିକ ଅଛି, ମୁଁ ଆସୁଛି। ଆଉ ଆବଶ୍ୟକ ପଡ଼ିଲେ ପୁଣି ଆସିବି। ଭରସା ରଖ, କାନ୍ତା ପ୍ରସାଦ ଚୌଧୁରୀକୁ ଯିଏ ମର୍ଡର କରିଛି, ଦିନେ ନା ଦିନେ ମୁଁ ତାକୁ ସମସ୍ତଙ୍କ ସାମ୍ନାକୁ ନିଶ୍ଚିତ ଆଣିବି, ନିଶ୍ଚିତ ଆଣିବି। ଆସୁଛି।